Hello everyone, welcome back to my new vlog. ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବାସ୍ ଟିକେ ଭଲ ନାହିଁ, କାହିଁକିନା ମୋ ଦେହ ଟିକେ ଭଲ ନାହିଁ। ଆଣ୍ଡ ସେ ଯାହା ବି ହେଉନା କାହିଁକି, ମୁଁ ଆଜି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ଘଣ୍ଟି ସାଉଣ୍ଡ ହେଉଥିବ, ନଏଜ୍କୁ ପ୍ଲିଜ୍ ଇଗ୍ନୋର କରିବେ। ଆମ ଘରେ ପୂଜା ହେଉଛି। ସୋ ବ୍ଲଗ୍ ବନେଇବାର ମୋର ଆଜି ବିଲକୁଲ ବି କିଛି ପ୍ଲାନ୍ ନଥିଲା, କାହିଁକି ନା ଆଜି ବି ସବୁଦିନ ଭଳିଆ ସୁଟିଂ ଥିଲା। ବଟ୍ ସଡନ୍ଲି ଆମର ସୁଟ୍ ଅଫ୍ ହେଇଗଲା, ତ ମୁଁ ଘରେ ଆରାମସେ ଖାଇ ପିଇକି ଶୋଇଥିଲି। ଖରାବେଳେ ମୋତେ ପ୍ରୀତି ଦିଦି ଫୋନ୍ କଲେ କି ଛୁଆ, କେଉଁଠି ଅଛୁ? ଆଉ ମୁଁ କହିଲି ଘରେ ଅଛି। ନା, ସୁଟିଂ ତ ଅଫ୍ ହେଇଗଲା, ଆଉ ତୁ ଆଜି ପଳେଇ ଆସେ ରୁମ୍କୁ, ଆମେ ମଜାମସ୍ତି କରିବା। ମୁଁ କହିଲି ହଉ, ଠିକ୍ ଅଛି, ଦେଖିବେ। ଆଉ ତ ଏମିତି କହିଲା ପରେ ତାପରେ ମୋତେ ବାପା କହିଲେ କି ନାଇଁ, ତୋତେ ଆସିବାକୁ ପଡ଼ିବ ଛୁଆ, ତୁ ଆସିବୁ। ବାପା ମାନେ ନେହାର ବାବା। ସେ ମୋତେ ବହୁତ ଭଲ ପାଆନ୍ତି। କେବଳ ବାପା ନୁହେଁ, ମା ବି ଆଉ ଦିଦି ବି, ବାପା ବି, ଭାଇ ବି, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଆଣ୍ଡ ଯେତେବେଳେ ସିଏ ଡାକିଲେ, ତ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମୁଁ କହିଲି ଠିକ୍ ଅଛି, ଆପଣ ଡାକୁଛନ୍ତି, ବାପା ଡାକିବ ପୁଣି ଝିଅ ଯିବନି, ଏଇଟା କେମିତି ହେବ? ସୋ ମୁଁ କହିଲି ହଉ, ଠିକ୍ ଅଛି, ମୁଁ ବାହାରି ଯିବି। ତ ସେ ଯେତେବେଳେ ଭାବିଲି କି ଯାଉଛି, ତ ଗୋଟେ ଛୋଟିଆ ବ୍ଲଗ୍ଟେ ଆପଣମାନଙ୍କ ପାଇଁ କାହିଁକି ନ ଆଣିବି? ସୋ ଆମେ ସେଇଠି ତ ବହୁତ ସାରା ମଜାମସ୍ତି କରିବୁ, ଆପଣମାନେ ଜାଣିଛନ୍ତି। ତ ସେଇ ଜିନିଷଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ବାସ୍, ମୁଁ ଏବେ ରେଡ଼ି ହେଇଗଲିଣି। ମୋ ଭାଇ ବାହାରକୁ ଯାଇଛି, ଆସିଲେ ସେ ମୋତେ ନେଇକି ନେହା ରୁମ୍ରେ ଡ୍ରପ୍ କରିଦେବ। ଆଣ୍ଡ ତାପରେ ଆମେ ସେଇଠି ବହୁତ ସାରା ମଜାମସ୍ତି କରିବୁ। ଯାହା ଯାହା ମଜାମସ୍ତି କରିବୁ, ସବୁ ମୁଁ ବ୍ଲଗ୍ରେ ଆଣିବି। ଛୋଟିଆ ବ୍ଲଗ୍ଟେ ହେବ ବାସ୍। ମୁଁ ଜାଣିଛି ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି, ଦେବେ। ସୋ ଷ୍ଟେ ଟ୍ୟୁନ୍, ମୁଁ ଗଲେ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ସୋ ଫାଇନାଲି ମୁଁ ଆସିକି ପହଞ୍ଚିଗଲି, ଯିବା। ହ୍ୟାଲୋ ଗାଇସ୍, ତମେ ଏମିତି ସନ୍ଧ୍ୟାବେଳଟାରେ କ'ଣ ମୁଣ୍ଡ ସଫା କରି ଗାଧେଇଛ? ମେହେନ୍ଦି କାହିଁ ବନଉ ପକେଇଛ? ବାହାଘର ଯିବ?
ବାହାଘର।
କିଏ ସେ ଲଗେଇ ଦେଇଛି?
ସେ ଆସିଥିଲେ ଜଣେ।
କିଏ ଆସିଥିଲେ ବା?
ମୁଁ ତାଙ୍କର ଆଇଡିଟା ମୁଁ କେବଳ ହିଁ କେବଳ ପ୍ରୀତିସ୍ ବ୍ଲଗ୍ ଆଣ୍ଡ ଫ୍ଲେଭରରେ କରିଛି।
ବୋପାଲ, ଗୋଡ଼ରେ, ପାଦରେ, ହାତରେ।
ପାଦରେ, ହାତରେ।
ବାବା, ବାପା, ନିଦରେ ନା କ'ଣ ତମେ?
ତାଙ୍କ ନିଦ ଛାଡ଼ିନି।
ନିଦ ଛାଡ଼ିନି।
କହୁଛନ୍ତି ଭାତଟା ଥିଲା, ପାଣି ଢାଳିଛୁ।
ଇଏ କ'ଣ କରୁଛି ଏଇଠି? ବ୍ଲଗ ଭିଡ଼ିଓ।
ରୁଟି ନେଇ ଆସିବା।
କ'ଣ ଆଇଟମ୍ ଆଜି?
ଚାଲ ଯିବା, ଆମେ ମାର୍କେଟ ଯିବା, ଚାଲ।
ଚାଲ।
ଚାଲ, ସେ ତାର କାମ ସରି, ଆମେ ଯାଇକି ପଳେଇ ଆସିବା।
ଚାଲ ଚାଲ। ଗାଇଜ, ଏ ଭିଡ଼ିଓ ବନ୍ଦ କଲେ ହିଁ କହିବ, ମାନେ ସିକ୍ରେଟ। ଇଗ୍ନୋର, ଇଗ୍ନୋର ଗାଇଜ, ତମ ଖାଇବା କ୍ୟାନସଲ ଗାଇଜ, ତମ କ୍ୟାନସଲ, ତମ ଖାଇବା କ୍ୟାନସଲ।
କହୁଥିଲୁ କି? କଣ କହୁଥିଲୁ?
ଆଉ କ'ଣ ଯାଉଛେ? କୁଆଡ଼େ ଯାଉଛେ?
ଚାଲ, ଆମେ ଯିବା।
ତ ମୁହଁଟା ଦେଖାଉନ, ତମ ଫୋନ ଦେଖାଉନି, ଆମେ ଦେଖିଛୁ।
ମୋ ମୁହଁକୁ ଜୁମ୍ କର, ମୁଁ ତୋ ମୁହଁକୁ ଜୁମ୍ କରିବି, ଜୁମ୍।
ହଁ, ତାହେଲେ ଆମେ କୁଆଡ଼େ ଯାଉଛେ କୁହ।
ହେଲମେଟ ଆଣିବି।
ଆମେ କୁଆଡ଼େ ଯାଉଛେ କହୁନ।
ଆମେ ଯାଉଛୁ ମାର୍କେଟ।
ମାର୍କେଟ ଯାଇକି ଏଇନା କ'ଣ ଆଣିବା?
ମାର୍କେଟ ଯାଇକି ଆଣିବା, କ'ଣ ଆଣିବା ମୋର ମନେ ପଡୁନି।
ଆରେ, କ'ଣ ଆଣିବା ମନେ ପଡୁନି କ'ଣ?
ଆମେ କୁର୍ତ୍ତା ଆଣିବା ବା।
ଆଚ୍ଛା, କୁହ, କ'ଣ ଆଣିବାକୁ ଯିବା?
କେତେ କହିବି? ଗୋଟେ କଥା କ'ଣ 10 ପଚାରୁଛୁ?
ଆରେ, ତମେ ତମେ
କେଇଥର କହିବି? ସେଇ ଯୋଉ ଜଣେ ଭାଇରାଲ ହେଇଥିଲା ତ ତାଙ୍କରି ଭଳିଆ ଲାଷ୍ଟରେ କହିବି।
ହଁ, ତମେ କୁହ।
କେଇଥର କହିବି?
ତମେ ମୋ ବ୍ଲଗରେ କହିନା, ତମେ ତମ ବ୍ଲଗରେ କହିଛ, ମୋ ବ୍ଲଗରେ କହିନ।
ଗୋଟିଏ କଥା କେଇଥର କହିବି?
ଆଉ ତମେ ତମ ବ୍ଲଗରେ କହିଛ, କହୁନ।
କହିବା କୁର୍ତ୍ତା ଆଣିବି।
କୁର୍ତ୍ତା ଆଉ ଛତୁ ଆଉ
କୁର୍ତ୍ତା ନୁହେଁ, ଜିନ୍ସ କୁର୍ତ୍ତା ଦାଦାଙ୍କ ପାଇଁ।
ହଉ ଚାଲ, ଆମେ ଯାଉଛୁ ମାର୍କେଟିଂ କରିବାକୁ ଗାଇସ୍। ସପିଂ କଲ? ଭାଇ, ମୁଁ କିଛି ନବା ପ୍ଲାନରେ ନଥିଲି, ଗୋଟେ ଜିନିଷ ପାଇଁ ଆସିଥିଲି। ମୁଁ ଖାଲି ଆସିଥିଲି ମୋ ଦାଦାଙ୍କର କୁର୍ତ୍ତା, ବାପାଙ୍କର ଗୋଟେ ଶାଢ଼ୀ, ଦିଟା ପାଇଁ ଆସିଥିଲି। ତା ଭିତରେ କ'ଣ କ'ଣ ସବୁ ପସନ୍ଦ ହେଇଗଲା, ନେଇ ଆସିଲି। ଆଉ ତା ଭିତରେ ଗୁଡ଼ାଏ ଜିନିଷ ପସନ୍ଦ ହେଇଗଲା, ବହୁତ ଜିନିଷ ନେଇ ଆସିଛୁ। ଭଲ। Thank you dress ପାଇଁ।
ଆଉ ମତେ thank you କହିବନି?
Thank you. ଏବେ କ'ଣ କରିବା? ଭିଡ଼ିଓ ବନେଇବା? ଏବେ ଭିଡ଼ିଓ ବନେଇବା।
ଛତୁ ପକୋଡ଼ା।
ଛତୁ ପକୋଡ଼ା ତମେ କରିକି ଦବ, ମୁଁ ଖାଇବି।
ଦେଖୁଛନ୍ତି।
ଆଉ କ'ଣ, ମୁଁ ଆସି ଇଏ ବନେଇକି ଦେବେନି? ଆମେ କ'ଣ ବନେଇବା?
ଗୋଡ଼ ବିନ୍ଧୁଛି ଲୋ।
ହଉ ତାହେଲେ ତମେ ରେଷ୍ଟ କର, ଆମେ ବନବୁ।
ତମେ ଦି ଜଣ ଆଜି
ଲୁଣିଆ ହବ, ଅଲଣା ହବ, ରାଗ ହବ, ଯାହା ହବ, ତମେ ଖାଇବା ପାଇଁ ବାଧ୍ୟ।
ତମେ ସବୁ ଖାଲି ରେଡି କରିଦିଅ, ମୁଁ ସବୁ କରିଦେବି।
ନାଇଁ, ଇଏ ପକୋଡ଼ା ଫକୋଡ଼ି ଆଇଟମ୍ ନେହା ଭଲ କରେ।
ହଁ, ଠିକ।
ଛଣାଛଣି ଆଇଟମଟା ସେ ଭଲ କରେ।
ଠିକ।
ହେଲା।
ତୁମର ଖାଇବା ଯାହା ସବୁ କରୁନ।
ଏବେ କ'ଣ ଭିଡ଼ିଓ ବନେଇବା ତ?
ଏବେ କରିବା ପରା।
ଚାଲ, ଆମେ ଗୋଟେ ଭିଡ଼ିଓ ବନେଇବା, ତାପରେ ଯାଇକି ଆମେ ଖାଇବା ଆଡ଼କୁ ଯିବା ନା କ'ଣ?
10 ମିନିଟ୍।
Guys, guys.
Guys, ये छतू है और ये मैं हूँ। छतू लेके जाओ, मेहंदी हाथ में लगी है।
ଏ ଧୋକେ ଆଉ।
ତମେ ବନେଇବ।
ଆମେ ଧୋଇ ଦିଅ।
ହଁ, ମୁଁ ଧୋଇ ଦଉଛି, ମୁଁ ଧୋଇ ଦଉଛି, କିନ୍ତୁ ବନେଇବ ତମେ।
ସୋନାଲି।
ଏଇ ଚାଲ ବନେଇବା। ଚାଲ।
ଦୁଇ ପୂଜା ପକଡ଼।
ମୁଁ ଧୋଇ ଦଉଛି, ଥାଉ, ତୁ କଷ୍ଟ କରନା, ତୁ ବସି ତୋର ଇଏ କର।
ହାତରେ ମେହେନ୍ଦି ଲାଗିଛି ପରା।
ଧୋଇ ଦଉଛି।
ତୁ ବେଶୀ କହନି, ସକାଳୁ ଠାରୁ ଖାଲି ଚଲେଇଛି, ମୋ ହାତରେ ମେହେନ୍ଦି ଲାଗିଛି।
କଣ ଗୋଟେ ମେହେନ୍ଦି ଲଗେଇଛ ଯେ ଗୋଟେ ବେକାରିଆ।
ମେହେନ୍ଦି ଲଗେଇଛି, ଆଜି ମୁଁ କିଛି କରିବିନି।
କରନି ଥାଉ, ଆମେ ଧୋଇ ଦଉଛୁ, କିନ୍ତୁ ବନେଇବ ତମେ।
ଏମିତି ସବୁବେଳେ ମେହେନ୍ଦି ଲାଗିଥାଉ।
ଓ ମାଇ ଗଡ୍, ଚାଲ ଛତୁ ଧୋଇବା ଚାଲ।
ଖାଲି କାଟିଦେ। ମୁଁ ଗୋଳେଇ ଦେବି, ଚାମଚରେ ସବୁ ମୁଁ କରିଦେବି, ଛାଣିଦେବି, ଗୋଳେଇ ଦେବି, କଣ କଣ ପକେଇବି ସବୁ ମୁଁ କରିଦେବି।
Okay, done. ଠିକ ଅଛି। ଠିକ ଅଛି, ମୁଁ ଯାଉଛି ଧୋଇକି ଇଏ କରିଦଉଛି।
ଧୋଇ ଦେଇ କାଟିଦେ।
ରେଡି।
ଆଉ ଓଦା ହେଇଗଲା କାଲି କଲର।
ହଁ, ଠିକ ଅଛି, କରିଦଉଛି। ବୋପାଲ କି ନଖରା। ଏଇଠି ମୁଁ ଛତୁ କାଟିଦେଲି ଏବେ। ଚାଲ ଏବେ ଛତୁ ପକୋଡ଼ା ବନେଇବା। ବନଉଛ? ଏଇଟା କ'ଣଟା ହେଲା, ଉତରିଗଲା?
ଏଇଟା ଉତରିଗଲା ଆଉ। ଏଇ ଯୋଉ ପକେଇଥିଲି।
ଫ୍ଲାକ୍ସିଡ୍।
ଛତୁଟା।
ଓ, ଛତୁ।
ସେଟାକୁ ତ ସିଝେଇ ଦଉଥିଲି। ସେ ଏପଟେ ଦିଟା ବସେଇଛି ନା, ଆଉ ଟାଇମ୍ ନାହିଁ।
ହଁ, ଏତେ ଜଲ୍ଦି ଜଲ୍ଦିରେ ବନଉଛନ୍ତି ମ୍ୟାଡ଼ାମ ଆମର। ହୁଁ ହୁଁ ଏନେ କ'ଣ କରିବ? ରସୁଣ ବଟା ହବ, ଛତୁ ସିଝା ହେଇଛି।
ରସୁଣ ଆଉ କଞ୍ଚା ଲଙ୍କାକୁ ୟେସ୍।
ବାଟିବ? ଆଚ୍ଛା, ହଉ, ବାଟ।
ଧନିଆ ପତ୍ର ଦରକାର ଥିଲା।
ଧନିଆ ପତ୍ର ଅଛି କି? କୋଉଠି ଅଛି କୁହ, ଆଣିଦେବି। ଗାଇଜ୍, ଆମର ଏଇନା ଛତୁ ଗୋଳା ହେଉଛି, ବନଉଛନ୍ତି ପ୍ରୀତି ଡାର୍ଲିଂ। ସେ ଯେଉଁ କୁହନ୍ତିନି, ମାନେ ତମେ ଯେତେ ଯାହା କର, କିନ୍ତୁ ଯାହା ହାତରେ ଯାଦୁ ଥିବ, ତା ହାତଟା ବାଜିଗଲା ପରେ ପୁରା ଅଲଗା ପ୍ରକାର ଲାଗିବ।
ମେହେନ୍ଦି ଗଲା ଆଉ ମେହେନ୍ଦିଟା କାଲି ଯଦି କଲର ନ ଆସିଲା, ଚିହ୍ନିବ ମତେ କିଏ?
ଆରେ, ମେହେନ୍ଦି କଲର ଆସିବ ବା, ମୁଁ ତମ ଆଗରୁ କହିଦେଇଛି। ହଁ, ତମ ଯିଏ ତମକୁ ଯିଏ ବାହା ହେବେ, ତମକୁ ବହୁତ ଭଲ ପାଉଛନ୍ତି, ସେଥିପାଇଁ ତମ
କଣ କଲା ସେ?
ଡାଲି ଖାଇ ମଲା ସେ। ଆଉ ଗୋଟେ ଛୁଆର ଭିଡ଼ିଓ ହେଇପାରୁନି, ସେ ପୁରା ଟେନସନ୍। ଆରେ, ତୁ ଟେନସନରେ ଅଛୁ ପୁରା, ନାଚୁଛୁ କଣ?
ରୋଷେଇ କରୁଛି।
ରୋଷେଇ କରୁଛୁ? ହଁ, ତୁ ଯୋଉ ରୋଷେଇ କରୁଛୁ ଆମେ ଜାଣିଛୁ। ଛତୁ ଛଣା ହଉଛି ରେ, ଛାଣୁଛନ୍ତି ରେ।
ପାଉନି ସେ ଚଟୁଟାରେ।
ଚଟୁ ମିଳୁନି ଗାଇଜ, ଗାଇଜ, ଚଟୁ ମିଳୁନି ଗାଇଜ।
ଏବେ ମିଳିବ, ଏଇ ଏଇଟା ନୁହେଁ, ଛଙ୍କାଟା, ଛଙ୍କାଟା।
ଛାରଖାର ହେଇକି ଅଛି। ଛାରଖାର ହେଇକି ଅଛି।
ଏଇ ମିଳିବ, ମିଳିବ, ଖୋଜ ଖୋଜ ଖୋଜ।
ଆରେ, ଇଏ କଣ ବାଡ଼ା ହଉଛି? କଣ ବାଡ଼ା ହଉଛି?
ଖୋଜ ହଉଛି, ତାର ସାଇରନ୍ ବାଜିଲେ ସେ ଆସେ।
ସାଇରନ୍ ବାଜିବ। ମିଳିଲା ଚଟୁ?
ନେହା ଖୋଜିକି ଦେଇଛି।
ନେ, କୋଉଠୁ ଖାଇ ପାଇଲୁ ଖୋଜିକି? କୋଉଠୁ?
ଏଇ ଗ୍ୟାସ୍ ତଳେ ପଡିଯାଇଥିଲା।
ଗ୍ୟାସ୍ ତଳେ ପଡ଼ି ଯାଇଥିଲା। ପଡ଼ିସ୍ତନାଡୁ। ହେଇସ୍ତନାଡୁ।
ଭାତଟା ହେଲା କି ନାଡୁ ଦେଖ।
ପଖାଳ ଖାଇବି ମୁଁ ବି।
ଭିଡିଓ ନାଡୁ ପଛରେ କଣ ଭାତ ହେଇଛି ନା ନାହିଁ ଦେଖ।
ଭାତ ଆହୁରି ହବ ପରା, ତମେ କହିଲେ ଆହୁରି ସିଝିବ। ଆହୁରି ହବ। ପୁରା କ୍ରିସ୍ପି କ୍ରିସ୍ପି କ୍ରିସ୍ପି।
ଆଉ ମ୍ୟାମ୍ ମାନେ ଖାଉଛ ପଖାଳ?
ଆମେ ଭୁଲି ଯାଇଥିଲୁ ଭିଡ଼ିଓ ବନେଇବାକୁ। ଖାଇବା ସରିଲା ପରେ ମନେ ପଡ଼ିଲା।
ଜାଗା ନାହିଁ, ଠେଙ୍ଗ ଟେକି ଖାଇବା ପାଇଁ ପଡୁଛି।
ଗୋଟେ ମଜା ଦିଦି, ବୁଝୁନୁ।
ଆଜି ପଖାଳ, ପଖାଳ ଯିଏ ଖାଇବ ଠେଙ୍ଗ ସବୁ ଟେକି।
ଆମ ଭଳିଆ ରାତିରେ କୋଉମାନେ ପଖାଳ ଖାଉଛ, କମେଣ୍ଟ କରି କହିବ।
ପପୁ ଆସିନେ।
ଆମର ମନ
ତାକୁ କହିବୁ ଏଇଟା ଖୋଲିକି ଧୋଇବ, ସଫା କରିବ।
ଆମର ମନ ଖାଉଛ, ଚାଲ ଖାଇସାରିଲେ।
ଖାଇଦିଅ, ଖାଇଦିଅ ଗାଇସ୍, ଖାଇଦିଅ।
ମାଛଟା ବହୁତ ଟେଷ୍ଟି।
ସିଏ ଖାଉଛି ମସରୁମ୍ ପକୋଡ଼ା।
ପୁରା ସାଙ୍ଗେ ସାଙ୍ଗେ କାଟିଲା କି?
ପଖାଳ।
ମୁଁ ଠିଆ ହେଇକି ସବୁ ମାଛ ଦେଖିନି, ଗୋଟେ ମାଛ।
ମାଛ।
ଖାଇବା ସରିଗଲା, ଏଇନା ବନାହବ ଭିଡ଼ିଓ, ଭିଡ଼ିଓ ବନାହବ ଭିଡ଼ିଓ। କ'ଣ ବନା ହଉଛି? ହଁ।
ରିଲ୍ସ।
ବାବା, ରାତି 12ଟାରେ ଆଙ୍କର ରିଲ୍ସ ବନା ହଉଛି।
ତୁ ବି ଆମେ ମିଶିକି ବନେଇବା।
ହଉ ଚାଲ ବନେଇବା ରିଲ୍ସ। ତମେ ଶୋଇଲଣି?
ମୁଁ ଦେଖୁଛି ତମ ଯାତ୍ରା।
ହଉ, ତମେ ଦେଖ, ଆଉ ଟିକେ ସମୟ ଖାଲି ଦେଖ ଆଉ।
ଚାଲିଛି ଏଇଠି ଯାତ୍ରା ଗଣନାଟ୍ୟ। ଗଣନାଟ୍ୟ ନାଁ କଣ ବାବା?
ଯାତ୍ରା
ବାପା କହିବେ।
ବାପା କହିବେ।
ଏଇଟା ଲାଗି ଯାଇଛି, ରୁହ।
ପୁରା ଇଷ୍ଟର୍ନ ଅପେରା।
ଯାତ୍ରା ଇଷ୍ଟର୍ନ ଅପେରା। ଯେ ଦେଖୁଥିବ ସେ ଗାଳି କରିବ ମତେ। ଅପା ଯାଇଥିଲେ ବନାରସ, ଆମ ପାଇଁ ବଢ଼ିଆ ବଢ଼ିଆ ଜିନିଷ ନେଇକି ଆସିଛନ୍ତି ଭୁବନେଶ୍ୱରରୁ। Thank you. ମୁଁ ତାଙ୍କୁ କହିଥିଲି, ଅପା ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ମୋ ପାଇଁ ଗୋଟେ ଭଲ ଜିନିଷ ନେଇକି ଆସିବେ। ଅପା ଆସିଲା ପରେ କହିଲେ
ମୁଁ ଗିଫ୍ଟ କିଣିଲା ବେଳେ ବି ମୁଁ ତାପରେ କହିଲି, ମୁଁ କିଛି ନିଏ ନ ନିଏ କାହା ପାଇଁ, ନିଧି ପାଇଁ ନେବି, କାରଣ ସେ ଆସିଲା ବେଳେ କହିଛି ବାପା ଯାଉଛନ୍ତି ମାନେ ଗିଫ୍ଟଟା ନେଇକି ଆସିବେ।
But thank you so much, Nidhi.
Previous ଯୋଉଠି ଯାଇଥିଲେ ଅପା ଟ୍ରିପ୍, ସେ ବନାରସ ଯାଇଥିଲେ, ସେଇଠୁ ବଢ଼ିଆ ବଢ଼ିଆ ଜିନିଷ ଆଣିଥିଲେ। ଆଉ ଗୋଟେ କୋଉଠି କୋଡ଼ାଇକେନାଲ।
ଆରଥର ଯୋଉ ଅପା ବନାରସ ଯାଇଥିଲେ, ଆମ ପାଇଁ ଇୟରିଙ୍ଗସ୍ କରିକି ଆଣିଥିଲେ, ଇୟରିଙ୍ଗସ୍, ମାଙ୍ଗ ଟିକା, ନେକଲେସ୍।
ଏଥର ବି ମୁଁ ଜାଣିଥିଲି ଅପା ଆଣିବେ, କିନ୍ତୁ ମୁଁ ଟିକେ କହିଦେଇଥିଲି ଆଉ ଅପା ଭଲ ଜିନିଷ।
କିନ୍ତୁ ଏଇଥର ଅପା ଯୋଉ ଜିନିଷ ଆଣିଛନ୍ତି, ସତରେ ମାନେ ମତେ ବହୁତ ବଢିଆ ଲାଗିଲା। ମତେ ସତରେ ସ୍ପେଶାଲି ମତେ ବହୁତ ଭଲ ଲାଗିଲା। ଏଇଟା ବହୁତ ସୁନ୍ଦର ହେଇଛି।
ଅଛି body lotion, body wash, scrub, gel, face wash ସବୁ ଅଛି।
Gel, face wash.
Thank you, thank you ଅପା।
ଏଇଟା ଆକ୍ଚୁଆଲି କଣ କହିଲ, କୁଆଡ଼େ ମାନେ ଯାଉଛ 2-4 ଦିନ ପାଇଁ
ସତରେ ଏଇଟା
ହଁ, ମୁଁ ବା ସେ କହିଲି, ମୋର ନେକ୍ସଟ ଟ୍ରିପ୍ ପାଇଁ ମୁଁ ଏଇଟା ରଖିବି। ମୋର ନେକ୍ସଟ ଟ୍ରିପ୍ ପାଇଁ ମୁଁ ଏଇଟା ରଖିବି। ମୁଁ ତାକୁ ଜମା ବି ୟୁଜ୍ କରିବିନି। ମୋ ନେକ୍ସଟ ଟ୍ରିପ୍ରେ ମୁଁ ଏଇଟା ନେଇକି ଯିବି।
କେତେ କୁନି ପାଉଚ, ଆହୁରି ସୁନ୍ଦର ସୁନ୍ଦର ପାଉଚ ଆଣିଛନ୍ତି। ଦେଖୁଥିଲି, ବଢିଆ ଲାଗୁଛି, ବଢିଆ ଜିନିଷ ଆଣିଛନ୍ତି।
ନେକ୍ସଟ ଟାଇମ୍ ଅପା ଯେତେବେଳେ ଯିବେ ଆପଣ, ଆମକୁ ଆପଣ ଫ୍ରିରେ ଗିଫ୍ଟ ଦେବେନି, ଆମେ ଆପଣଙ୍କୁ ଇଏ କରିବୁ, ଆପଣ ଆମ ପାଇଁ ନେଇକି ଆସିବେ ଭଲ ଜିନିଷ।
ମୁଁ ସେୟା କହୁଥିଲି ବା, ଦେଖିକି ମୁଁ କହିଲି ଏତେ ସୁନ୍ଦର ପାଉଚ ସବୁ ଆଣିଛନ୍ତି, ଆମ ଫୋନ କଲେନି।
ମାନେ ଗୋଟେ ବହୁତ ଭଲ ଜିନିଷଟା କିନ୍ତୁ ଏଇ ଟ୍ରିପ୍ରେ ମୁଁ ଜାଣିଲି, ଆମେ ଯୁଆଡ଼େ ଯାଉ କ'ଣ ପ୍ରାୟ ମାନେ କିଣିଲେ କେମିତି ନବୁ ସେଇଟା ଟେନସନ୍, ଭାଇ ବହୁତ ଜିନିଷ ହେଇଯିବ କି ନାହିଁ। କିନ୍ତୁ ମାନେ ଏଇଠି ଯେତେବେଳେ ଯାଇକି ପଚାରିଲୁ, ଆମେ ସେଠି ଯେତେବେଳେ ଆମେ ଏତେ ଜିନିଷ ନବୁ, କିନ୍ତୁ ଆମେ କ୍ୟାରି କରିକି ନେବାଟା ଆମକୁ ଅସୁବିଧା, ଆମେ ପୁଣି ଟ୍ରାଭେଲ କରିବୁ ନା। ତ ସେମାନେ କହିଲେ କିଛି ନାହିଁ, ଆପଣ ପେମେଣ୍ଟ ଫେମେଣ୍ଟ ଯଦି ସବୁ କରିଦେବେ, ଆଡ୍ରେସ୍ ଦେଇଦେବେ, ଆମେ କୋରିୟର କରିବୁ। ଯେମିତି ଅନଲାଇନରେ ଆପଣ ମଗାନ୍ତି, ସେମିତି ସେମାନେ କୋରିୟର କରିଦେବେ। ତ ସେଇଟା ଗୋଟେ ବେଷ୍ଟ ପାର୍ଟ ଥିଲା। ଯେତେବେଳେ ବି ବାହାରକୁ ଟ୍ରାଭେଲ୍ସ କରିବାକୁ ଯାଉଛନ୍ତି ଆଉ ଭଲ ସୋରୁମରୁ କିଛି ଅଧିକା ଜିନିଷ କିଣୁଛନ୍ତି, ତାଙ୍କୁ ହିଁ କହିଦେବେ ତ ସେମାନେ କୋରିୟର କରିଦେବେ, ଆଡ୍ରେସ୍ ଫାଡ୍ରେସ୍ ସବୁ ଦେଇଦେବେ ତ।
ତାପରେ ଆପଣ ବି ତାପରେ ଏତେ ଜିନିଷ ଆପଣ ଫ୍ଲାଇଟ୍ରେ ମାନେ ୱେଟ୍ ପାଇଁ ପଇସା ଦେବାଠୁ ବେଟର କି ଆପଣ କୋରିୟର କରିକି ଆସିବାଟା।
ଆରାମରେ ବୁଲିବାଲି ଘରେ ପହଞ୍ଚିଲା ଯେହେତୁ ଫ୍ଲାଇଟ୍ରେ ବି ଆମର ଫେରିବାର ଥିଲା ନା, ତ ଆମେ ଯୋଉଠି ବି କିଣାକିଣି କରୁଥିଲୁ ବି ସେଠି କହିଦଉଥିଲୁ ଯେ ଆପଣ courier କରିପାରିବେ।
କାରଣ ଏବେ charges ବହୁତ ବଢେଇ ସାରିଲେଣି ଫ୍ଲାଇଟ୍ରେ, ତ ତାଠୁ ବେଟର କି ତାଙ୍କଠୁ କିଣିକି ତାଙ୍କୁ କହିଦେବା କୋରିୟର କରିବା ପାଇଁ।
କିନ୍ତୁ
ମୁଁ ପଳେଇ ଆସିଥିଲି, ପ୍ରଡକ୍ଟ ଆସିଲା 3-4 ଦିନ ପରେ।
ବଟ୍ thank you ଅପା।
ଆସିକି କହିଦେଇଥିଲେ କି ମୁଁ ଆଣିଛି, କିନ୍ତୁ ଆସିନି, ଆଉ 2-3 ଦିନ ଲାଗିବ।
ଆରେ ମୁଁ ଏଇଥିପାଇଁ କହିଥିଲି, କାରଣ ଗୋଟେ ଏକ୍ସପେକ୍ଟେସନ ଥାଏ ନା ଯେ ଅପା ଯାଇଥିଲେ ଆମ ପାଇଁ କିଛି ଆଣିନାହାନ୍ତି, ତାଙ୍କ ମନରେ ଥିବ କ'ଣ ଆଣିନାହାନ୍ତି କିଛି ଗୋଟେ ଥାଏ ନ ପଚାରିଲେ।
ଅପା ଯାଇଛନ୍ତି
ତେଣୁ ମୁଁ ଆଗୁଆ କହିଦେଲି, ନାଇଁ ନାଇଁ, ତମ ମନରେ କିଛି ରଖୁନି, ଆଣିଛି କିନ୍ତୁ ପହଞ୍ଚିନି।
କିନ୍ତୁ ଅପା କିନ୍ତୁ ୟୁଜଫୁଲ ଜିନିଷ ଆଣନ୍ତି।
ଏଇଥର କିନ୍ତୁ ଅପା ଯାହା ବି ଆଣିଛନ୍ତି, ମତେ କିନ୍ତୁ ମୋ ମନକୁ ପୁରା ଛୁଇଁଗଲା।
ପୂର୍ବଥର ଇୟରିଙ୍ଗସ୍, ସପ୍ ଆଣିଥିଲେ, ଯୋଉ କ'ଣ ସେଟା ହ୍ୟାଣ୍ଡମେଡ୍ ର ନା ହର୍ବାଲ ର, ଭଲ ଭଲ ଜିନିଷ ଆଣିଛନ୍ତି।
ହଉ, ଥରେ ଥରେ ୟୁଜ୍ କର।
ବନାରସ ତ ଯାଇପାରୁନୁ, କିନ୍ତୁ ବନାରସର ଜିନିଷ ୟୁଜ୍ କରୁଛୁ। Thank you ବାବା।
ଭୁବନେଶ୍ୱର।
ସୋ ସରି ଗାଇଜ୍, ଆମେ କାଲି ସୁର ଝଙ୍କାର କରିକି ଯୋଉ ସୁର ଝଙ୍କାର ଯୋଉ ସୁର ଝଙ୍କାଟା।
ହେଇଗଲା ତୋର? ଦିଦିର ସୁର ଝଙ୍କାର, ସୁର ଝଙ୍କାର, ସୁର ଝଙ୍କାର।
ସେଇଟା ଆପଣ ପ୍ରୀତି ଦିଦିଙ୍କ ବ୍ଲଗରେ ଦେଖିପାରିବେ, ସୁର ଝଙ୍କାରର ରହସ୍ୟଟା କ'ଣ। ତ ସେଇଟା କରିକି ଆମେ ଭୁଲି ଯାଇଥିଲୁ, ମୁଁ ଭିଡ଼ିଓ ୱାଇଣ୍ଡ ଅପ୍ କରିବା ଭୁଲି ଯାଇଥିଲି।
ମୁଁ ସକାଳୁ ମୋର ଫର୍ଷ୍ଟ ସିନ୍ ଥିଲା, ତ ମୁଁ ସକାଳ 6ଟାରେ ପଳେଇ ଆସିଥିଲି, ଇଏ 7ଟା ବେଳେ ଆସିଲା।
ମୁଁ 7ଟା ବେଳକୁ ଆସିଲି।
ତାପରେ ମୋର ଆଉଟଡୋର ଚାଲିଥିଲା, ଆମେ ଏବେ ଦେଖାଲୁ ଆଉ।
ତ ମୁଁ ଭାବିଲି ଚାଲ, ଭିଡ଼ିଓ ମୋର ଏଣ୍ଡ କରିନି, ମୁଁ ଭିଡ଼ିଓ ଏଣ୍ଡ କରିଦେବା।
ଏଣ୍ଡ କରିଦବା ଏଣ୍ଡ।
ଚାଲ, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଆଉ ବେଲ୍
ଯଦି ଭଲ ନ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେନି। ନାଇଁ, କରିବା ପାଇଁ ବାଧ୍ୟ।
ଭଲ ଲାଗିବ ଆପଣମାନଙ୍କୁ, ମୁଁ ଜାଣିଛି। ଚାଲ।
ଭଲ ଲାଗିବ।
Bye bye.
Bye bye, love.
ସରି ନଥିଲା ତାର ଗାଇସ୍।
ମୋ କଥା ସରିନଥିଲା।
କୁହ, ହଁ କହ।
What is this behavior?
Oh my God.
Guys, love you. Bye bye.